ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପାର୍କ ଏକାଡେମୀ ଓଡ଼ିଶାକୁ। ସୋ ଆଜିର ଏଇ ଭିଡ଼ିଓରେ ବା ଆଜିର ଏଇ ଲେକ୍ଚରରେ ଆମେ କ୍ଲାସ୍ ଦଶମର ବୀଜଗଣିତର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1A discus କରିବାକୁ ଯାଉଛୁ। ଆଜିର ଏଇ ଭିଡ଼ିଓ ବହୁତ ଛୋଟ ଥିବ। ଏଇ ଭିଡ଼ିଓରେ ଆମେ ଖାଲି ପଏଣ୍ଟ ୱାନ୍ଟା ଡିସ୍କସ୍ କରିବୁ ବା 1 ନମ୍ବର କ୍ୱେଶ୍ଚନ୍ସ, not point one. ଆଜିର ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1ର 1Aର 1 ନମ୍ବର ଡିସ୍କସ୍ କରିବୁ, ହଁ କି ନାହିଁ? ଆଉ ଏଇ ଭିଡ଼ିଓ ୟୁଟ୍ୟୁବରେ ବହୁତ ଲୋକ ପକେଇଛନ୍ତି, ବଟ୍ ମୁଁ ଏଇଠି ଭିଡ଼ିଓ ବନେଇବାର ରିଜନ୍ ହେଉଛି ମୁଁ ତମମାନଙ୍କୁ ବହୁତ ସାରା ଜିନିଷ ଶିଖେଇବି। Not only ଏଇ କ୍ୱେଶ୍ଚନଟା ସଲ୍ଭ କରିଦେଲି, ଆର ଆନ୍ସରଟା କ'ଣ ବୁଝେଇଦେଲି କି କେମିତି ଆସେ, ସେତିକି ନାହିଁ, ମୋତେ ଆହୁରି ବହୁତ ସାରା ଜିନିଷ ବୁଝେଇବାର ଅଛି, ହେଲା। ସେଥିପାଇଁ ଏ ଭିଡ଼ିଓ ବନେ ମୁଁ ଭିଡ଼ିଓ ରେକର୍ଡ଼ କରୁଛି, ହେଲା। ତ ସର୍ବପ୍ରଥମେ ଏଇଠି କହିଛି କି ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତରଟି ବାଛିକି ଶୂନ୍ୟସ୍ଥାନ ପୂରଣ କର। ଆଉ ଗୋଟେ ଜିନିଷ ତମମାନେ ମଧ୍ୟ ଏଇଠି ଦେଖୁଥିବ କି ସବୁ ଜାଗାରେ ସବୁ ପଏଣ୍ଟରେ ଗୋଟେ ଗୋଟେ ସମୀକରଣ ଦେଇଛି, ଗୋଟେ ସମୀକରଣ, ଗୋଟେ ସମୀକରଣ, ଗୋଟେ ସମୀକରଣ, ଗୋଟେ ସମୀକରଣ, ହଁ କି ନାହିଁ? ହଁ, ଗୋଟେ ସମୀକରଣ। ଯେହେତୁ ଏଇଠି ସବୁ ଗୋଟେ ସମୀକରଣ ଅଛି, ମୁଁ ଗୋଟେ ଜିନିଷ ତମମାନଙ୍କୁ କହିବାକୁ ଚାହୁଁଛି, ସେଇଟା ହେଉଛି କି ଯେତେବେଳେ ବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଥିବ ନା, ସେତେବେଳେ ତାଙ୍କର ଦୁଇ ଅଜ୍ଞାତର ମୂଲ୍ୟ କାଢ଼ିବା ପାଇଁ ଆମକୁ ଦୁଇଟା ସମୀକରଣ ଦରକାର। ଏଇଟା ଗୋଟେ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ କି ନାହିଁ? ହଁ। ଏଇଟା ଗୋଟେ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ, ହଁ କି ନାହିଁ? ହଁ। ଏଇଟା ବି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏଇଟା ବି ଗୋଟେ, ଏଇଟା ବି ଗୋଟେ, ଏଇଟା ବି, ଏଇ ସବୁ ହେଉଛନ୍ତି ଗୋଟେ ଦୁଇ ଅଜ୍ଞାତ ବିଶିଷ୍ଟ ସରଳ ସମୀକରଣ। ତ ଆର ଯଦି ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବାର ଥିବ, ଦେନ୍ ଆମକୁ ଆଉ ଗୋଟେ ସମୀକରଣ ଦରକାର। ଯଦି ମୂଲ୍ୟ କାଢ଼ିବାର ଥିବ ଆମକୁ, ଯଦି ସମାଧାନ କରିକି କାଢ଼ିବାର ଥିବ, ସେତେବେଳେ ଆମକୁ ଦୁଇଟା ସମୀକରଣ ଦରକାର। ବଟ୍ ଯେହେତୁ ଏଇଠି ଗୋଟେ ଗୋଟେ ସମୀକରଣ ଅଛି, ଦେନ୍ ଆମେ କେମିତି ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା? ଆମେ ଏକ୍ସ ଆଉ ୱାଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମାନେ କ'ଣ? ଆମକୁ ଦିଆଯାଉଥିବା ଅପସନ୍ସ ମଧ୍ୟରୁ ଆମେ ଗୋଟେ ଗୋଟେ ପକେଇକି ଚେକ୍ କରିକି ଆନ୍ସର୍ କାଢ଼ିବା ଉଚିତ। ଆଉ ଏଇଟା ପଢ଼ିବା ଉଚିତ ହେଉଛି କାରଣ ଆମେ ଯେତେବେଳେ ପୁରା ହାୟର ମ୍ୟାଥମେଟିକ୍ସ ଏସବୁ କରିବୁ, ସେତେବେଳେ ଆମକୁ ଗୋଟେ ଗୋଟେ ଜିନିଷ କେମିତି ପକେଇକି ଦେଖିବାର ଅଭ୍ୟାସ ରହିବା ଦରକାର। ସେଥିପାଇଁ ଏଇ ଅନୁଶୀଳନୀଟା ତୁମର ବୁକ୍ରେ ଅଛି, ବୁଝିଲ? ତୁମର ଏଇଟା ଅଭ୍ୟାସ ରହିବା ଦରକାର। ମାନେ ଗୋଟେ ଗୋଟେ ଜିନିଷ ଯଦି କିଛି ଦେଇଛି ଲିମିଟ୍ ତୁମକୁ ଟିକେ, ମାନେ ଲିମିଟ୍ ମାନେ କିଛି କିଛି ଅପସନ୍ ଦେଇଛି, ତୁମେ ସେ କ୍ୱେଶ୍ଚନରେ ଆନ୍ସର୍ ପକେଇ ପକେଇ କରିପାରୁଛ କି ନାହିଁ, ଆନ୍ସର୍ କାଢ଼ିପାରୁଛ କି ନାହିଁ, ସେଇଟା। ତ ଚାଲ, ଲେଖା ହେଇଛି ପ୍ରଥମ ପଏଣ୍ଟରେ ଏଇଠି କହିଛି ନା ବନ୍ଧନୀ ମଧ୍ୟରେ ବାଛିକି ଲେଖିବା। ଏଇଠି ସବୁ ବନ୍ଧନୀ ଅଛି, ଆ ମଧ୍ୟରେ ଆମକୁ ଠିକ୍ ଆନ୍ସରଟା ବାଛିକି ଲେଖିବାର ଅଛି। ଠିକ୍ ଆନ୍ସର ଖୋଜିବା ପାଇଁ ଚାଲ ଆମେ ପଢ଼ିବା। X plus y equals to 0 ସମୀକରଣ ଅନ୍ୟତମ ସମାଧାନ। ଅନ୍ୟତମର ମଧ୍ୟ ଏଇଟା ଅନନ୍ୟ ନାହିଁ, ଏଇଟା ଅନ୍ୟତମ ଅଛି। ଅନ୍ୟତମ ମାନେ ଏଇ ଦିଆଯାଉଥିବା ବନ୍ଧନୀ ମଧ୍ୟରୁ ଠିକ୍ ଆନ୍ସରଟା ବାଛିକି ଲେଖ, ହେଲା। ବହୁତ ସାରା ଅପସନ୍ସରୁ ଠିକ୍ ଅପସନ୍ଟା ବାଛିକି ଲେଖ, ତାକୁ ହିଁ ତାର ହିଁ ଅର୍ଥ ହେଉଛି ଅନ୍ୟତମ ସମାଧାନ, ହେଲା। ଏବେ ଚାଲ ଏଇ ସମୀକରଣର ସମାଧାନ କେମିତି ହେବ ଦେଖିବା। ଏହି ସମୀକରଣର ସମାଧାନ ପାଇଁ, ସମାଧାନର ଅର୍ଥ କ'ଣ? ସମାଧାନର ଅର୍ଥ ହେଉଛି, ଏଇଠି ଲେଖା ହେଇଛି x plus y equals to 0। ସମାଧାନର ଅର୍ଥ କ'ଣ? ମୁଁ କହିଥିଲି ସମାଧାନ ମାନେ ଅଜ୍ଞାତ ଯେ ରାଶି ଅଛି ତାର ଭ୍ୟାଲ୍ୟୁ। ମୁଁ ଥିଓରି ଲେକ୍ଚର ଯଦି କେହି ମାନେ ଦେଖିନାହ, ଦେନ୍ ଯାଇକି ସେଇଟା ଦେଖିଦିଅ। ସେତେବେଳେ ତମମାନଙ୍କୁ ଏଇସବୁ ଜିନିଷ ନିଜେ ମଧ୍ୟ ତମମାନେ କରିପାରିବ, ଟିକେ ବୁଝିବାକୁ ବି ଇଜି ହେବ। ତ ଡାଇରେକ୍ଟ ଆସିକି ଯଦି ଏଇଟା କରୁଛ, ଦେନ୍ କିଛି ମୋତେ ଲାଗୁନି କି ଭଲସେ ବୁଝିପାରିବ। ତ ଯେଉଁ ଅଜ୍ଞାତ ରାଶି ଦୁଇଟା ଅଛି, ତାର ହିଁ ମୂଲ୍ୟ କାଢ଼ିବାକୁ ହିଁ ଆମେ କହୁ ସମାଧାନ କରିବା, ହଁ କି ନାହିଁ? ମାନେ ଏବେ ଆମକୁ କାଢ଼ିବାର ଅଛି କେଉଁ ମୂଲ୍ୟ ପାଇଁ, ମାନେ ଏକ୍ସ ଆଉ ୱାଇର କେଉଁ କେଉଁ ମୂଲ୍ୟ ପାଇଁ ଏଇ ସମୀକରଣଟା ସମାଧାନ ହେଉଛି। ସମାଧାନ ମାନେ ପୁଣି ଏବେ ସମାଧାନ ରହୁଛି, ସମାଧାନ ମାନେ ସିଦ୍ଧ ହେଉଛି। ସିଦ୍ଧ ମାନେ କ'ଣ? ସିଦ୍ଧ ମାନେ ଏଇଠି ଜିରୋ ଅଛି ମାନେ ଏଇଠି ବି ଜିରୋ ହେବ। ତ ଏଇଠି ଜିରୋ ଅଛି ମାନେ ଏଇଟା ବି ଜିରୋ ହେବା ଦରକାର। ମାନେ ଏକ୍ସ ଆଉ ୱାଇର କେଉଁ କେଉଁ ମୂଲ୍ୟ ପାଇଁ ଏଇ ସାଇଡ଼ଟା ଜିରୋ ହେବ? ଯେତେବେଳେ ଏକ୍ସକୁ ମୁଁ -1 ନେଇନେବି ଆଉ ୱାଇକୁ ୱାନ୍ ନେଇନେବି, ଏଇଟା ଜିରୋ ହେବନି? ହଁ, ହେଇଯିବ। ଯଦି ଏକ୍ସକୁ ମୁଁ ୱାନ୍ ନେଇନେବି ଆଉ ୱାଇକୁ -1 ନେଇଯିବି, ଏଇଟା ଜିରୋ ହେବନି? ହଁ, ହେଇଯିବ। ମାନେ କ'ଣ କି ଏକ୍ସ ଯାହା ବି ନେଉ, ତାର ନେଗେଟିଭ୍ ନେଇନେଲେ ଏଇଟା ଜିରୋ ହେବ, ହଁ କି ନାହିଁ? ହଁ। ତ ଆର ସମାଧାନ କେମିତି ହେଲା? ଆର ବି ମାନେ ଏକ୍ସକୁ ଆମେ -1 ନେଲୁ ଆଉ ଆକୁ ୱାନ୍ ନେଲୁ, ଏଇଟା ଗୋଟେ କ'ଣ ଏଇଠି ଜିରୋ ହେଇଗଲା, ମାନେ ଏଇଟା ବି ସମାଧାନ ହେଇଗଲା। ଏଇଟା ବି ଆର ସମାଧାନ। ଏକ୍ସକୁ ୱାନ୍ ନେଇନେଲି, ୱାଇକୁ -1 ନେଲି, ଏଇଟା ବି ସମାଧାନ। ତମେ ମାନେ କହୁଥିବ, ସାର୍, ଏଇଠି ତ ୱାନ୍ -1 କିଛି ନାହିଁ। ଆରେ ହଁ, ମୁଁ ଜାଣିଛି ନାହିଁ, ବଟ୍ ମୁଁ ତମମାନଙ୍କୁ ବୁଝାଉଛି କି ଆର ସମାଧାନ ବହୁତ କିଛି ହେଇପାରିବ। ଆମକୁ ଯଦି ଦେଖିବାର ଅଛି କି ଏଇଠି ଜିରୋ କେବେ ହେଉଛି, ହଁ କି ନାହିଁ? ଆମେ କିଛି ବି ସଂଖ୍ୟା ନେବା, ତାର ନେଗେଟିଭ୍ ସଂଖ୍ୟା ନେଇ ନେବା, ତ ସେଇଟା କ'ଣ ହେଇଯିବ? ଏଇଟା ଜିରୋ ହେଇଯିବ। ମାନେ ଏଇ ସମୀକରଣଟା ସିଦ୍ଧ ହେଇଯାଉଛି, ମାନେ ଏଇଟା ଆର ସମାଧାନ। ହଁ, ବଟ୍ ଆମମାନଙ୍କୁ କହିଛି କି ଏଥିରୁ ମାନେ ଏଇ ଯେ ବନ୍ଧନୀ ଆମକୁ ଦେଇଛି, ଏଥିରୁ ବାଛିକି ଲେଖିବାର ଅଛି। ଏଥିରୁ ବାଛିବା ପାଇଁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବା। ହିଟ୍ ଆଣ୍ଡ ଟ୍ରାଏଲ୍ ମାନେ ଯେଉଁଟାକି ମୁଁ ତୁମକୁ ପୂର୍ବରୁ କହିଲି, ଆମକୁ ଗୋଟେ ଗୋଟେ ପକେଇକି ଦେଖିବାର ଅଛି। ବଟ୍ ତମମାନେ ଗୋଟେ ଗୋଟେ ପକେଇକି ଦେଖିବାର ଯେତେବେଳେ ଇଜି ଇଜି ଥିବ ନା, ଏମିତି ଯେତେବେଳେ ଏଇଟା ଅଛି, ତ ଏତେ ପକେଇକି ଦେଖିବା ପୂର୍ବରୁ ତମେ ଏମିତି କରିଦିଅ, x equals to minus y। ମାନେ ହେଉଛି x y ଯାହା ବି ଥିବ ନା, ବା x ଯାହା ବି ଥିବ, y ତାର ନେଗେଟିଭ୍ ଥିବ, ହଁ କି ନାହିଁ? ବା y ଯାହା ଥିବ, x ତାର ନେଗେଟିଭ୍ ଥିବ, ହଁ କି ନାହିଁ? ତାହେଲେ ଗୋଟେ ଗୋଟେ ପକେଇକି ଦେଖିବାଟା ହିଁ ଭଲ। ଏମିତି ବି ତମେ ଯଦି ବୁଝିପାରୁଛ ଦେନ୍ ଭଲ। ଗୋଟେ ଗୋଟେ ପକେଇକି ଦେଖିବା। ଏଇଠି ଅଛି 4, ଏଇଠି ଅଛି 5। ଏକ ଜାଗାରେ 4 ଲେଖିଲି, 5 ଲେଖିଲି, ଏଇଟା 5, ଏଇଟା 9 ଆସିଯାଉଛି, ଏଇଟା 0 ଆସୁନି। ଏଇଟା 5 5 10 ହେଇଯିବ। ଏତିକି ତମେ ବୁଝିଯାଇଥିବ। ଏଇଟା 10, ତ ଏଇଟା ବି ହେବନି। ମାଇନସ୍ 4 ପ୍ଲସ୍ 4, ହଁ କି ନାହିଁ? ଏଇଟା 0 ହେଇଗଲା। ମାଇନସ୍ 4 ପ୍ଲସ୍ 4 0, 0 ଇକ୍ୱାଲ୍ସ ଟୁ 0, ହଁ କି ନାହିଁ? ମୁଁ ଏକ ଜାଗାରେ ମାଇନସ୍ 4 ପକେଇଲି ଆଉ ୱାଇ ଜାଗାରେ 4 ପକେଇଲି, ତ 0 ଆସିଲା କି ନାହିଁ? ହଁ, 0 ଇକ୍ୱାଲ୍ସ ଟୁ 0, ଯେଉଁଟାକି ଠିକ୍, ହଁ କି ନାହିଁ? LHS equals to RHS ଅଛି। ତ ଏଇଟା ହେଲା ସମାଧାନ। ତ ଏଇ ଅପସନ୍ଟା ହେଉଛି ଏଇ ସମୀକରଣର ଅନ୍ୟତମ ସମାଧାନ। ମାନେ ଏମାନଙ୍କ ମଧ୍ୟରେ ଏଇଟା ହେଉଛି ଗୋଟେ ଆର ସମାଧାନ। ଆର ସମାଧାନ ବହୁତ କିଛି ଅଛି, ବଟ୍ ଏମାନଙ୍କ ମଧ୍ୟରେ ଏଇଟା ହେଉଛି ଆର ସମାଧାନ, ହଁ କି ନାହିଁ? ମୁଁ ମାଇନସ୍ 4 ଜାଗାରେ ମାଇନସ୍ 1 ଲେଖିବି, ଆଉ 4 ଜାଗାରେ 1 ଲେଖିବି, ମାଇନସ୍ 2 ଲେଖିବି, 2 ଲେଖିବି, ନହେଲେ ଆକୁ 2 କରିଦେବି, ଆକୁ ମାଇନସ୍ 2 କରିଦେବି, ଏମିତି କରିକି ବହୁତ ସାରା ଆର ସମାଧାନ ହେଇପାରିବ। ବଟ୍ ଏମାନଙ୍କ ମଧ୍ୟରେ ଆର ସମାଧାନଟା ଏଇଟା, ବୁଝିଲ? ମୁଁ ଏଇଠି ଖାଲି ଆନ୍ସର୍ ତମମାନଙ୍କୁ କହିବାକୁ ଆସିନି କି ଜଲ୍ଦି କ୍ୱେଶ୍ଚନ୍ କରିକି ପଳେଇବା ପାଇଁ ଏଇଠି ଆସିନି। ମୁଁ ତମମାନଙ୍କୁ ଏଇଠି ବୁଝେଇବା ପାଇଁ ଆସିଛି। ତମମାନେ ଯଦି ଭଲସେ ସମୟ ଦେଇଦେଇ ଏଇସବୁ ବୁଝ, ଦେନ୍ ତମମାନେ ଆଗେ ଯାଇକି ଯଦି ମ୍ୟାଥରେ ତମମାନଙ୍କୁ କିଛି ଏମିତି ନିଜରୁ ପ୍ରୋବ୍ଲେମ୍ ହେବନି, ବୁଝିଲ? ଏମିତି ନାହିଁ କି ତମମାନେ ଆଜିର ଏଇସବୁ ଭିଡ଼ିଓର ସବୁ କ୍ୱେଶ୍ଚନ୍ ସବୁ ଅଛି, ସେଇଟା ସଲ୍ଭ କରିଦେଉଛ, ବଟ୍ ଏକ୍ଜାମ୍ରେ ଯେତେବେଳେ ନ୍ୟୁ କରିକି କ୍ୱେଶ୍ଚନ୍ ଆସିଛି, ତାକୁ ତମେ ସଲ୍ଭ କରିପାରୁନ। ସେମିତି ନ ହଉ, ସେଥିପାଇଁ ମୁଁ ଏଇଟା ବୁଝାଉଛି। ସେମିତି ଏଇ ଆଉ ଗୋଟେ ସମୀକରଣ ଦେଇଛି, ନେକ୍ସଟ କ୍ୱେଶ୍ଚନରେ ବି ସେଇ ଲେଖା ହେଇଛି, ଏଇ ସମୀକରଣର ଅନ୍ୟତମ ସମାଧାନ କେମିତି, କେତେ, ହଁ କି ନାହିଁ? ଏଇଟା ବି ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରି କରିବ, ନହେଲେ ଆମେ ସେମିତି ଯାହା ପୂର୍ବରୁ ଯେମିତି କହିଥିଲି, x equals to 2y କରିଦେବ, ମାଇନସ୍ 2y ସେପଟେ ଯାଇକି 2y କରିଦେବ, ମାନେ y ଯାହା ବି ହେବ x ତାର 2 ଗୁଣ, ହଁ କି ନାହିଁ? ଯେତେବେଳେ y 1 ଥିଲେ x ହେବ କେତେ? 2। Y ଯେତେବେଳେ 2 ଥିଲେ x ହେବ 4। ସେମିତି ହେଲା। ଏମିତି ବି ବୁଝିଲେ ହେବ, ନହେଲେ ଏମିତି ତମମାନେ ବୁଝ। ଏଇଟା ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଏଇଟା ହିଁ ହେଉଛି ବେଷ୍ଟ ଟ୍ରାଏଲ୍, ଯେଉଁଟାକି ଏଇଠି କାମ କରିବ। ସେଇ ମେଥଡ଼ଟା ଏଇଠି କାମ କରିବନି ଏତେ ଭଲସେ, ମାନେ କାମ କରିବ ବଟ୍ ବହୁତ ପୁଣି ବ୍ରେନ୍ ଲଗେଇବାକୁ ପଡ଼ିବ, ହେଲା। ତ ପ୍ରଥମେ ଆମେ ଏଇଠି ପକେଇକି ଦେଖିବା। ଏକ୍ସ ଜାଗାରେ 4 ପକେଇଲୁ, ୱାଇ ଜାଗାରେ 2 ପକେଇଲୁ, 4 ମାଇନସ୍ 4 0, 0 ଇକ୍ୱାଲ୍ ଟୁ 0। ବାସ୍, ଏଇଠି ତ ପ୍ରଥମ ଅପସନ୍ରେ ହିଁ ହେଇଗଲା। ଆମକୁ ଅଲଗା କିଛି ଟ୍ରାଏଲ୍ କରିବାକୁ ପଡ଼ିଲା ନା, ପ୍ରଥମରୁ ହେଇଗଲା ବାସ୍। ସେମିତି ମାନେ ମୁଁ ଏଇଟା କହିବାର ରିଜନ୍ ହେଉଛି, ଏମିତି ନୁହେଁ କି ତମମାନଙ୍କୁ ଲାଗୁଥିବ କି ଏମିତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରନ୍ତି, ଏଇଟା ବୋଧେ କିଛି ଟ୍ରିକ୍ ଆଉ ଆକୁ ସଲ୍ଭ କରିବାର କିଛି ଅଲଗା ଟେକ୍ନିକ୍ ଥିବ ନା, ଏମିତି ହିଁ ୟାର ଟେକ୍ନିକ୍। ଆଉ ଏଇଟା ମ୍ୟାଥମେଟିକ୍ସରେ ବହୁତ ସାରା ମାନେ ନେସେସରି। ଯେତେବେଳେ ଛୋଟ ଛୋଟ ଏଇଟା, ଏଇ ଦୁଇଟା ଛୋଟ ଛୋଟ ଥିଲା ତ ଏମିତି କଲେ କରିଦେଲ, ବଟ୍ ଏବେ ଯେତେବେଳେ ଟିକେ ବଡ଼ ଇକ୍ୱେସନ୍ ଆସିବ, ଯେଉଁଟାକି ଏଇଠି ଅଛି ସମୀକରଣ, ଯେଉଁଟାକି ହେଉଛି 2x plus y plus 2 equals to 0। ଏଇ ସମୀକରଣକୁ ତମେ ଏମିତି କରିବ କି x 2 ଏକ୍ସକୁ ଏଇଠି ରଖିଦେଲି, ମାଇନସ୍ ୱାଇ ଆଉ ମାଇନସ୍ 2 ଏପଟେ ଆଣିଦେଲି, ମାଇନସ୍ କମନ୍ ଆଣିକି ୱାଇ ମାଇନସ୍ 2 କରିଦେଲି ଆଉ 2x କରିଦେଲି, ଏକ୍ସ ଇକ୍ୱାଲ୍ସ ଟୁ କରିକି ମାଇନସ୍ ୱାଇ, ଏତେ ସବୁ ମାନେ କ'ଣ ଝଞ୍ଝଟ କରିବାଠୁ ଭଲ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବା, ଯେଉଁଟାକି ମ୍ୟାଥରେ ଶିଖିବା କଥା ହେଲା। ତ ଚାଲ ଏଇଠି ହିଟ୍ ଆଣ୍ଡ ଟ୍ରାଏଲ୍ କରିବା। ଏକ୍ସ ଜାଗାରେ 0 ପକେଇବା, ୱାଇ ଜାଗାରେ 2 ପକେଇବା। ଫାର୍ଷ୍ଟ ୱେ ଏକ୍ସରେ 0 ପକେଇଲୁ, ଏଇଟା 0 ହେଇଗଲା। ଏକ୍ସରେ 0 ପକେଇଲେ ଏଇଟା କ'ଣ ହେଇଯିବ? 0 ହେଇଯିବ। ଏଇଟା 0 ହେଇଗଲା। ୱାଇ ଜାଗାରେ କେତେ ପକେଇଲୁ ଆମେ? ୱାଇ ଜାଗାରେ 2 ପକେଇଲୁ। 4 ଇକ୍ୱାଲ୍ସ ଟୁ 0, ନା ଏଇଟା ହେବନି, ପ୍ରଥମଟା ହେବନି। 4 କ'ଣ 0 ସହିତ ସମାନ ନା? ତାହେଲେ ଦ୍ୱିତୀୟଟା କ'ଣ ହେବ? 2 ଗୁଣନ 2 ମିଶାଣ ୱାଇ ଜାଗାରେ ମୁଁ 0 ପକେଇଲି, ୱାଇ ଜାଗାରେ 0 ମିଶାଣ 2 ଇକ୍ୱାଲ୍ସ ଟୁ 0। ଏଇଟା କ'ଣ ହେବ? 4 2 6, 6 not equals to 0, ତ ଏଇଟା ବି ହେବନି। ତାପରେ ଏକ୍ସ ଜାଗାରେ ମାଇନସ୍ 2, ୱାଇ ଜାଗାରେ 0, ଏକ୍ସ ଜାଗାରେ ମାଇନସ୍ 2, ୱାଇ ଜାଗାରେ 0 ଟୁ 0। ଏଇଟା କ'ଣ? ମାଇନସ୍ 4 ମିଶାଣ 2 equals to 0, minus 2 equals to 0, ଏଇଟା ବି ହେବନି। ଏବେ ଦେଖିବା ଏଇଟା, ଯେତେବେଳେ ଏକ୍ସରେ ଆମେ 0 ପକେଇବା, ୱାଇରେ ମାଇନସ୍ 2 ପକେଇବା, 2 ଗୁଣନ ଏକ୍ସ ଜାଗାରେ 0, ୱାଇ ଜାଗାରେ ମାଇନସ୍ 2, 2ଟା 2 ରହିଲା, ଏଇଟା 0 ହେଇଗଲା। ତ 0 minus 2 plus 2 equals to 0, minus 2 plus 2 0 equals to 0। ତ ଏଇଟା ହେଇଗଲା ଆର ସମାଧାନ, x ରେ 0, y ରେ -2। ଏମିତି ହିଁ ୟାକୁ ସଲ୍ଭ କରନ୍ତି, ହିଟ୍ ଆଣ୍ଡ ଟ୍ରାଏଲ୍। ଆକୁ ମେଥଡ଼ କୁହନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍, ହେଲା। ଏମିତିରେ ବହୁତ ଜଲ୍ଦି ଆସିଯାଉଛି। ସେମିତି ଆଉ ଗୋଟେ ସମୀକରଣ ଏଇଠି ଦେଇଛି, ସେଇଟା ହେଉଛି, ଏଇଠି ରଖିଦେଉଛି, x minus 4y plus 1 equals to 0। ହଁ କି? ଏଇ ସମୀକରଣ କ'ଣ ହେବ? ପୁଣି ଏଇଠି ସବୁ ଲେଖା ହେଇଛି, ଏଇଠି କିଛି ଆଉ ମୂଲ୍ୟ ନାହିଁ। ଏବେ କହିଛି ଏଇ ସମୀକରଣ ହେଲେ x ର ମୂଲ୍ୟ କ'ଣ? X ର ମୂଲ୍ୟ ମାନେ କ'ଣ? X ର ମୂଲ୍ୟ ମାନେ x ଏଇଠି ରଖିକି x କେତେ ହେବ, x କେତେ ହେବ, ଏଇଠି x ଲେଖିଲୁ, ଆଉ ସବୁକୁ ସେପଟେ ପଠେଇ ଦେବୁ। ଏଇଠି ମାନେ ଆଉ ସବୁ ଯେତେ ଅଛି ଏଇଠି ସବୁକୁ ଆମେ ସେପଟେ ପଠେଇଦେବା। ମାନେ -4y ସେପଟେ ଯାଇକି 4y, plus 1 ଏଇଠି ଯାଇକି -1। ଆକୁ କ'ଣ କୁହନ୍ତି? ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ମୂଲ୍ୟ କାଢ଼ିଲୁ। ତ x ର ମୂଲ୍ୟ କ'ଣ ହେଇଯିବ ଏଇ ସମୀକରଣ ପାଇଁ? ଯଦି ଏଇ ସମୀକରଣ ଥିଲେ x ର ମୂଲ୍ୟ କ'ଣ ହେଇଯାଉଛି? 4y minus 1। ଏଇଟା ଦେଖ, 4y minus 1 ପ୍ରଥମଟା ହିଁ ହେଉଛି, ହଁ କି ହଁ? ସେମିତି ତାପରଟା କ'ଣ ଅଛି ଦେଖିବା। ତାପର ପଏଣ୍ଟ ବା ଭି ପଏଣ୍ଟ ହେଉଛି 2x minus y plus 2 equals to 0। 2x minus y plus 2 equals to 0। ଏଇ ସମୀକରଣ ହେଲେ y ର ମୂଲ୍ୟ କ'ଣ? ଏବେ y ର ମୂଲ୍ୟ ପଚାରିଛି ମାନେ y କୁ ଏପଟେ ରଖିବ, y କୁ ଏପଟେ ରଖିବନି। ସେତେବେଳେ ଆମେ x କୁ ଏପଟେ ରଖିଲୁ, ଆମେ କ'ଣ କରିବୁ? Y କୁ ସେପଟେ ପଠେଇଦେବୁ, କାରଣ ଏଇଠି y ସାମ୍ନାରେ କ'ଣ ନେଗେଟିଭ୍ ଅଛି, ସେପଟେ ଯାଇ ପଜିଟିଭ୍ ହେଇଯିବ। ତ ଏଇଟା କ'ଣ ହେଲା? 2x plus 2 y ଆସିଗଲା। ଏଇଟା ଆ ସହିତ ସମାନ, ମାନେ ଆମେ ଏମିତି କହିପାରିବା y equals to 2x plus 2, ଦୁଇଟାକ ତ ସମାନ ନା? ତ y ର ମୂଲ୍ୟ କ'ଣ ହେବ? ଏଇ ସମୀକରଣ ପାଇଁ y ର ମୂଲ୍ୟଟା କ'ଣ ହେଇଯିବ? Y ର ମୂଲ୍ୟ ହେଇଯିବ 2x plus 2, ଯେଉଁଟାକି ଏଇଟା, ହଁ କି ନାହିଁ? ହଁ, I Hope ତୁମମାନେ ଏଇଟା ବୁଝି ଯାଉଥିବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇ ଯେ ତିନିଟା ଅଛି, I V, V ଆଉ ଭି I, ଏଇ ତିନିଟା ପଏଣ୍ଟରେ ନା ଏମିତି ଏକ୍ସ ଏପଟେ ରଖିକି ୱାଇ ସେପଟେ ରଖିକି ପଠେଇକି ତୁମମାନେ କରିଦେଉଛ ଇଜିଲି। ବଟ୍ ହେଉଛି ଏଇଟା ବୁଝିବାଟା କୁ ସମାଧାନ କରିବା ବି ତୁମକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବାକୁ ପଡ଼ିବ, ଆଉ ଟିକେ ଆରାମ ଆରାମସେ, ଏମିତି ନାହିଁ ଯେ ହଡ଼ବଡ଼ିରେ କରିବ ଆଉ ଭୁଲ ବି ହେଇଯିବ, ହେଲା। ଆରାମ ଆରାମସେ କରିବ। ଏମିତି ସବୁଦିନ କଲେ ଅଟୋମେଟିକଲି ତୁମର ଅଭ୍ୟାସ ହେଇଯିବ, ଦେନ୍ ତୁମମାନେ ଜଲ୍ଦି ଜଲ୍ଦିରେ ବି ଠିକ୍ କରୁଥିବ, ହେଲା। ସେମିତି ଆଉ ଗୋଟେ ସମୀକରଣ ଦେଇଛି, ଲାଷ୍ଟ ସମୀକରଣ, x minus 2y plus 3 equals to 0। ଏଇ ସମୀକରଣର ମାନେ ଏଇ ସମୀକରଣ ହେଲେ y ର ମୂଲ୍ୟ କେତେ? Y ର ମୂଲ୍ୟ ମାନେ କ'ଣ କରିବ? ଆମକୁ y କାଢ଼ିବାର ଅଛି। Y ପାଇଁ କ'ଣ କରିବ? ଏଇଠି -2y ଅଛି, ତ ଆମେ ରଖିବା -2y କୁ ସେପଟେ ପାଇକି 2y କରିଦେବା। ଆମକୁ y ଦରକାର, ତ y ଏଇଠି କ'ଣ ହେଇଯିବ? ଏଇ ଯେଉଁ 2 ଅଛି ଏପଟେ ପଠେଇଦେବା, ତ x plus 3 by 2 କରିଦେବା, ହଁ କି? ବଟ୍ ଏଇଠି ସେମିତି କିଛି ଅଛି? X plus 3 by 2 କିଛି ଅଛି? ନାହିଁ। ତ କ'ଣ ଆକୁ ନା ଏମିତି ବି ଲେଖନ୍ତି, 1 ବାଇ 2 ଗୁଣନ x plus y, ଯେଉଁଟାକି ଏଇଟା ଉପରେ ଗୁଣି ହେଇକି ପୁଣି ଏମିତି ହେଇଯାଏ, ମାନେ ଗୁଣନ ହେଇକି ଏମିତି ହେଇଯାଏ। ତ ଏବେ କ'ଣ ଖୋଜିବାର ଅଛି? ଏଇ ସମୀକରଣ ହେଲେ y ର ମୂଲ୍ୟ କ'ଣ ହେବ? 1 ବାଇ 2 ଗୁଣନ x plus 3। କେଉଁଠି ଅଛି 1 ବାଇ 2? ଏଇଠି ତ ଏଇଠି ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ଅଛି, ଏଇଟା ହେବ। ଏଇଟା ହେଇଗଲା ଆର ସମାଧାନ। I Hope ତୁମମାନେ ବୁଝିଯାଇଥିବ ଏଇ ମାନେ ଏଇ ଅନୁଶୀଳନୀ 1 ଏଇଟା ଆମେ କେମିତି କଲୁ। I Hope ତୁମମାନେ ଏଇଟା ବି ମଧ୍ୟ ବୁଝିଯାଇଥିବ କି ଆକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରୁ, ଆଉ ଏଇଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରିକି ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ୁ, ବୁଝିଲ? ତ ଏତିକି କରିକି ଆଜିର ଏଇ କ୍ଲାସ୍ଟାକୁ ଆମେ ଶେଷ କରୁଛୁ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର କରିବା, ଅନୁଶୀଳନୀ 1 ଏର 2।